ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦୁଇଟି ଫେସବୁକ୍ ପେଜ୍ ବିଷୟରେ କହିବି। ବହୁତ ସାରା ସମାଲୋଚନା ଯେଉଁ ଚାଲିଛି ଫେସବୁକ୍ କମ୍ୟୁନିଟିରେ ବା ଓଡ଼ିଶାରେ କି ଅରିଜିନାଲ କଣ୍ଟେଣ୍ଟ କର, ନିଜ ଫେସ୍ ଦେଖାଅ, ନିଜେ ଭିଡ଼ିଓ କର, ଯାଇ ମନିଟାଇଜେସନ ପାଇବ। Original content, original content, original କଣ୍ଟେଣ୍ଟର second ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆପଣମାନେ ଓରିଜିନାଲ କଣ୍ଟେଣ୍ଟ କାହାକୁ କହନ୍ତି ପୁରା ଡିଟେଲରେ ଜାଣିଯିବେ। ଏ ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କୁ ଆଉ କୌଣସି ବି ଭିଡ଼ିଓ ଦେଖିବାକୁ ପଡ଼ିବନି, ଏତିକି ମୋର ଭରସା ଅଛି। ଏବଂ ଓରିଜିନାଲ କଣ୍ଟେଣ୍ଟ କାହାକୁ କହନ୍ତି, ଏଇଟା ବି ଆପଣମାନେ ବହୁତ ଭଲ ଭାବରେ ଜାଣିଯିବେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦୁଇଟି ଫେସବୁକ୍ ପେଜ୍ ବିଷୟରେ କହିବି। ବହୁତ ହି ପପୁଲାର ପେଜ୍ ଏବଂ ଆପଣମାନେ ଘରେ ଘରେ ତାଙ୍କୁ ଚିହ୍ନିଛନ୍ତି। ପ୍ରଥମ ପେଜ୍ ନାଁ ହେଉଛି ଧ୍ରୁବ ରାଠି। ମିନିମମ୍ 4.5 ମିଲିୟନ ସମଥିଙ୍ଗ ତାଙ୍କର ଫଲୋଅର୍ସ। ସେକେଣ୍ଡଟି ହେଉଛି ନୀତିଶ ରାଜପୁତ। ଏସବୁ ହିନ୍ଦୀ କ୍ରିଏଟର, ଓଡ଼ିଆରେ ବି ଏମିତି ବହୁତ ଅଛନ୍ତି। ମୁଁ ଆପଣମାନଙ୍କୁ ବଡ଼ ବଡ଼ କ୍ରିଏଟରଙ୍କ ବିଷୟରେ କହୁଛି। ଧ୍ରୁବ ରାଠି, ନୀତିଶ ରାଜପୁତ, ଜଣଙ୍କର 4.5 million something followers on Facebook, ଜଣଙ୍କର 1.5 million something followers on Facebook। ଇଏ ଦୁଇ ଜଣଙ୍କ ଭିଡ଼ିଓକୁ ଆପଣମାନେ ଏଇ ଭିଡ଼ିଓ ଦେଖିସାରିଲା ପରେ ଯାଇକି ତାଙ୍କ ଭିଡ଼ିଓ ଟିକେ ଚେକ୍ କରନ୍ତୁ। ସେ ଭିଡ଼ିଓରେ ଆପଣମାନଙ୍କୁ ହଜାରେ ପ୍ରକାରର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମିଳିଯିବ। ଆପଣମାନଙ୍କୁ ହଜାରେ ପ୍ରକାରର, ଗୋଟେ ଗୋଟେ ଭିଡ଼ିଓରେ ହଜାର ହଜାର ଅଲଗା ଅଲଗା ଭିଡ଼ିଓର ଫୁଟେଜ ଆଡ଼୍ ହୋଇଥିବାର ଦେଖିବାକୁ ମିଳିଯିବ। ତ ଏସବୁ କହିବାର କାରଣ କ'ଣ ହେଉଛି ନା, ଆପଣମାନେ ଯେଉଁମାନେ ବହୁତ ସାରା ସମାଲୋଚନା ଯେଉଁ ଚାଲିଛି ଫେସବୁକ୍ କମ୍ୟୁନିଟିରେ ବା ଓଡ଼ିଶାରେ କି ଅରିଜିନାଲ କଣ୍ଟେଣ୍ଟ କର, ନିଜ ଫେସ୍ ଦେଖାଅ, ନିଜେ ଭିଡ଼ିଓ କର, ଯାଇ ମନିଟାଇଜେସନ ପାଇବ। ମୁଁ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ କହିବାକୁ ଚାହୁଁଛି। ମୋତେ ଖାଲି ଡ୍ୟାନ୍ସ ଆସେ, କେବଳ ଡ୍ୟାନ୍ସ ମୁଁ କରିପାରେ। ତ ମୋତେ ଡ୍ୟାନ୍ସ କରିବାକୁ ହେଲେ କିଛି ନା କିଛି ମ୍ୟୁଜିକ୍ ଦରକାର। ତ ସେ ମ୍ୟୁଜିକ୍ ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ପ୍ରଥମେ ମୁଁ ଗୋଟେ ମ୍ୟୁଜିକ୍ ଲେଖିବି ନିଜେ ନିଜେ, ତାକୁ ମ୍ୟୁଜିକ୍ ଡାଇରେକ୍ସନ୍ ଦେବି, ତାପରେ ତାକୁ ଗାଇବି। ତାକୁ ରେକର୍ଡ଼ ହେଇସାରିଲା ପରେ ସେ ଗୀତରେ ମୁଁ ଡ୍ୟାନ୍ସ କରିବି କି? ଏ ଗୋଟେ କୋଶ୍ଚିନ୍, ମୋତେ ଆନ୍ସର ଦେବେ, କମେଣ୍ଟ ବକ୍ସରେ ଆନ୍ସରଟା ଦେବେ। ଯଦି ମୁଁ କାହାର ମ୍ୟୁଜିକ୍ ୟୁଜ୍ ନ କରିପାରିବି, ଯଦି ମୁଁ ଡ୍ୟାନ୍ସ କୌଣସି ବି ମ୍ୟୁଜିକ୍ରେ କରି ନ ପାରିବି, ତ ମୁଁ ଭାଇରାଲ କେମିତି ହେବି? ମୋତେ କେବଳ ମୋ ଭିତରେ ଯେଉଁ ପ୍ରତିଭା ଅଛି, କେବଳ ଡ୍ୟାନ୍ସର ଅଛି, ମୋତେ ଆଉ କିଛି ଜଣା ନାହିଁ। ତ ମୁଁ କରିବି କ'ଣ, ମୋତେ ଟିକେ କୁହନ୍ତୁ। ଫାଷ୍ଟ କଥା ଏଇଟା, ଆପଣମାନେ ବି ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଏବେ ଫେସବୁକ୍ ଲାଇବ୍ରେରୀରେ ଯେତିକି ସବୁ ଅଡ଼ିଓ ଅଛି, ସବୁ କ'ଣ ହେଇଛି ନା ରେଭେନ୍ୟୁ ସେୟାରିଂ ହେଇଯାଇଛି। ଯଦି କୌଣସି ବି ଅଡ଼ିଓରେ ମୁଁ ରିଲ୍ସ ବା ଭିଡ଼ିଓ କରୁଛି, ତ ସେ ରେଭେନ୍ୟୁ ସେୟାରିଂ ହେଇଯିବ ବା ମୋତେ 20% ମିଳିବ, ଯିଏ ଓରିଜିନାଲ କ୍ରିଏଟର ଥିବ ତାକୁ 80% ମିଳିବ। ଏମିତି କିଛି ରେଭେନ୍ୟୁ ସେୟାରିଂ ଅଛି। ଏଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ଆଉ କାହା ଗୀତକୁ ନେଇକରି ଫେମସ୍ ହେଉଛନ୍ତି, ଆଉ କାହା ଗୀତକୁ ୟୁଜ୍ କରିକିରି ଆପଣମାନେ ଭାଇରାଲ ହେଉଛନ୍ତି, ତ ସେ ତ ରେଭେନ୍ୟୁ ନଉ, କିଛି ପ୍ରୋବ୍ଲେମ୍ ତ ନାହିଁ। ଯଦି ଆପଣଙ୍କର ରେଭେନ୍ୟୁ ସେୟାର ହେଉଛି, ତ କିଛି ପ୍ରୋବ୍ଲେମ୍ ନାହିଁ ନା। ତ ଆମ ପାଖରେ କିଛି ଅପସନ୍ ହିଁ ନାହିଁ, ଆମକୁ କେବଳ ନାଚିବା ଜଣା ଅଛି, ଆମକୁ ସଙ୍ଗ ଦରକାର, ତ ଆମେ କ'ଣ କରିବୁ? ରେଭେନ୍ୟୁ ସେୟାରିଂ ହଉ, ଚଳିବ। ତ ଆପଣମାନେ ସର୍ବପ୍ରଥମେ ଦେଖନ୍ତୁ ଆପଣଙ୍କୁ କ'ଣ କରିବାର ଅଛି। ଫେସବୁକ୍ରେ ଭାଇରାଲ ହେବାର ଅଛି, ନେମ୍ ଫେମ୍ କରିବାର ଅଛି, ନା କେବଳ ଏଇ କଣ୍ଟେଣ୍ଟରୁ ପଇସା ଇନକମ୍ କରିବାର ଅଛି? କଣ୍ଟେଣ୍ଟରୁ ଯଦି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ସେଫ୍ we ହେଉଛି ଓରିଜିନାଲ କଣ୍ଟେଣ୍ଟ କରିବା। ପ୍ରଥମ କଥା, ଓରିଜିନାଲ କଣ୍ଟେଣ୍ଟ ମାନେ କ'ଣ? ନିଜ ଫେସ୍ ରହିବା, ନିଜ ଭ୍ୟାଲୁ ରହିବା। ଆଉ ଓରିଜିନାଲ କଣ୍ଟେଣ୍ଟରେ ଆପଣମାନେ କ'ଣ କ'ଣ କରିପାରିବେ? କିଛି ବି ଆପଣମାନେ କରିପାରିବେ, କିନ୍ତୁ ଆପଣମାନେ ଯେଉଁଥିରେ ନାଚୁଛନ୍ତି, ଯେଉଁଥିରେ ଇଏ କରୁଛନ୍ତି, ସେଥିରେ କିନ୍ତୁ ଆପଣଙ୍କର ରେଭେନ୍ୟୁ ସେୟାରିଂ ହେବ, ଯଦି ଆପଣମାନେ ମ୍ୟୁଜିକ୍ ଫ୍ୟୁଜିକ୍ କିଛି ବି ଆଡ଼୍ କରୁଛନ୍ତି। କିନ୍ତୁ ଏଥିରେ ବହୁତ ସାରା ଆପଣଙ୍କୁ ଫାଇଦା ମଧ୍ୟ ମିଳିବ। ଯଦି ଆପଣମାନେ ଭଲ ରିଲ୍ସ କରୁଛନ୍ତି, ଭଲ ଫେସିଆଲ ଏକ୍ସପ୍ରେସନ୍ ଦେଉଛନ୍ତି, ଭଲ ଲିପସିଂ କରି ଜାଣିଛନ୍ତି, ଭଲ ନାଚି ଜାଣିଛନ୍ତି, ତେବେ ଆପଣଙ୍କର ଗୋଟେ ନେମ୍ ହେବ, ଗୋଟେ ଫେମ୍ ହେବ। ଯଦି ଆପଣମାନେ ଖାଲି ଗୀତରେ ନାଚିବେ, ଖାଲି ଗୀତରେ ଲିପସିଂ କରିବେ, ନିଜ ଗୀତ ଗାଇକିରି ଲିପସିଂ କରିବେ, ତ ଆପଣଙ୍କର ଏତେ ଭାଇରାଲ ହେବାର ଚାନ୍ସେସ୍ ନାହିଁ, ପ୍ରଥମ କଥା। ଆଉ ଆପଣମାନେ ପଇସା କମାଇବା କଥା ରହିଲା, ଆପଣମାନେ କାଲି ଯଦି ଭାଇରାଲ ହେଇଯିବେ, ଆପଣଙ୍କୁ ବହୁତ ସାରା ଆଲବମର ଅଫର୍ ଆସିବ, ବହୁତ ସାରା ବ୍ରାଣ୍ଡ ଡିଲ୍ ଆପଣମାନଙ୍କୁ ଅଫର୍ ଆସିବ। କିନ୍ତୁ ଫେସବୁକ୍ରେ ଆପଣମାନେ ମ୍ୟୁଜିକ୍ ଆଡ଼୍ କରିବାରେ ଏତେ କୌଣସି ପ୍ରୋବ୍ଲେମ୍ ହିଁ ନାହିଁ। ପ୍ରଥମ କଥା, ପ୍ରୋବ୍ଲେମ୍ ନାହିଁ। ଦ୍ୱିତୀୟ କଥା, ଆପଣମାନଙ୍କର ଆଡ୍ ରେଭେନ୍ୟୁ ସେୟାର ହେଇଯିବ। ଯିଏ ଓରିଜିନାଲ ଯିଏ ଗୀତଟାକୁ ବନେଇଥାଉ, ତାକୁ କିଛି ପରସେଣ୍ଟେଜ ପଳେଇବ, ତମକୁ କିଛି ପରସେଣ୍ଟେଜ ପଳେଇଯିବ। ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଗୀତ ତାର, ତମେ ଇଏ କଲ, ଦୁଇ ଜଣଙ୍କର ଆଡ୍ ଭ୍ୟାଲୁ ରହିଲା ନା ନାହିଁ? ଦୁଇ ଜଣଙ୍କ ଭ୍ୟାଲୁ ଅଛି, ତ ସିଏ ବି କିଛି ପଇସା ନେଉ, ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି? ତ ଯଦି ଆପଣଙ୍କ ଭିତରେ ସେମିତି କିଛି ଟ୍ୟାଲେଣ୍ଟ ଅଛି, ତ ଆପଣମାନେ ନିଜେ ନିଜେ କରନ୍ତୁ। ନିଜ ସାମ୍ନାରେ ଲୋକଙ୍କ ପାଖରେ କିଛି ମୋ ଭଳି ତ ଆପଣମାନେ କହିପାରିବେନି। ସପୋଜ ମୁଁ କହୁଛି, ଆପଣ ଯାହା କରିପାରିବେ ସେଇଟା ତ ମୁଁ କରିପାରିବିନି। ମୁଁ ଯାହା କରିପାରିବି ସେଇଟାକୁ ଆପଣ କରିପାରିବେ କି?
ତ ତା ମାନେ ଧରି ମୁଁ ଧରି ନାଚି ଜାଣିଛି ଭଲ ଭାବରେ, ମୁଁ ଗୀତ ଏବେ କେଉଁଠୁ ପ୍ରଡ୍ୟୁସ୍ କରିବି? ପ୍ରଡକ୍ସନ୍ ହାଉସ୍ ଖୋଲିବି ଗୋଟେ ଗୀତର କି ମୋ ଗୀତରେ କେବଳ ମୁଁ ନାଚିବି? ଏଇଟା ହେଇପାରିବନି କେବେ ବି। ତ ସେଥିପାଇଁ ଫେସବୁକ୍ ଏବେ ଆଡ୍ ରେଭେନ୍ୟୁକୁ ସେୟାର କରିଦେଇଛି। ଯାହାର ଗୀତ ତା ପାଖକୁ କିଛି ପରସେଣ୍ଟ ଆମାଉଣ୍ଟ ପଳେଇବ, ଆଉ ଆପଣମାନେ ଯେଉଁ ଗୀତରେ ନାଚିଥିବେ, ଆପଣଙ୍କ ପାଖରେ କିଛି ପରସେଣ୍ଟ ସେୟାର ରେଭେନ୍ୟୁ ହେଇଯିବ। ତ ଏଇଟା ହେଉଛି ଫାଷ୍ଟ କଥା। ତ ସେକେଣ୍ଡ କଥା ହେଉଛି, ଯେଉଁ ନୀତିଶ ରାଜପୁତ, ଧ୍ରୁବ ରାଠି, ଏ ଦୁଇ ଜଣ ବିଷୟରେ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି, ସେଇଟା କହିବାର କାରଣ ହେଉଛି ନା, ଆପଣମାନେ ଏବେ 1999ର ବାତ୍ୟା ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କୁ ଫୁଟେଜ ଦରକାର 1999 ବାତ୍ୟାର, ହଁ ନା ନାହିଁ? ଆପଣମାନେ କେଉଁଠୁ ପାଇବେ ସେ ଫୁଟେଜ? ନ୍ୟୁଜ୍ ଚ୍ୟାନେଲରୁ ପାଇବେ। ତ ଯଦି ନ୍ୟୁଜ୍ ଚ୍ୟାନେଲରୁ ସେ ଫୁଟେଜ ଆଣିଲେ କ'ଣ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ବାଜିଯିବ? କପିରାଇଟ୍ ଷ୍ଟ୍ରାଇକ୍ ସେତେବେଳେ ବାଜିବ ଯେତେବେଳେ ଆପଣମାନେ ସେ ଭିଡ଼ିଓଟାକୁ ଟୋଟାଲ ଆଣି ଉଠେଇକିରି ଆପଣଙ୍କ ପେଜରେ ବା ପ୍ରୋଫାଇଲରେ ଅପଲୋଡ଼ କରିଦେବେ। ଆପଣମାନେ ଯଦି ତାକୁ ଭଲ ଭାବରେ ଏଡ଼ିଟ୍ କଲେ, ତାର ଭ୍ୟାଲୁ ପ୍ରୋଭାଇଡ଼ କଲେ, ସେଥିରେ ନିଜର କିଛି ଏକ୍ସପିରିଏନ୍ସ ସେୟାର କଲେ, ଆପଣମାନେ ରିପର୍ପସ୍ କଣ୍ଟେଣ୍ଟ ଯୋଉଟା କି ଜାଣିଛନ୍ତି ନା ନାଇଁ? ରିପର୍ପସ୍ ଗୋଟେ ହେଉଛି ଓରିଜିନାଲ କଣ୍ଟେଣ୍ଟ, ଗୋଟେ ହେଉଛି ରିପର୍ପସ୍ କଣ୍ଟେଣ୍ଟ। ରିପର୍ପସ୍ କଣ୍ଟେଣ୍ଟ କାହାକୁ କୁହାଯାଇଥାଏ? ମୁଁ କିଛି ଗୋଟେ ଫଟୋ ଦେଖିଲି, କିଛି ଗୋଟେ ଭିଡ଼ିଓ ଦେଖିଲି, ତା ବିଷୟରେ ମୋର ନିଜର କିଛି ମତ ରଖିଲି, କିଛି ଗୋଟେ ଇନଫର୍ମେସନ୍ ଆପଣଙ୍କ ସହିତ ସେ ଫଟୋ ଦ୍ୱାରା, ସେ ଭିଡ଼ିଓ ଦ୍ୱାରା ମୁଁ ସେୟାର କଲି। ତ ସେ ଫଟୋକୁ, ସେ ଭିଡ଼ିଓକୁ ମୁଁ ୱେଲ୍ ଜଷ୍ଟିଫାଇ କଲି। ତ ଏ ଫଟୋ ଭିଡ଼ିଓକୁ ମୁଁ ଯଦି ୟୁଜ୍ ନ କରିଥାନ୍ତି, ତାହେଲେ ମୋ ଭିଡ଼ିଓ ଜଷ୍ଟିଫାଇ ହେଇନଥାନ୍ତା। ଯେତେ ବି ସୋସିଆଲ ମିଡ଼ିଆ ଅଛି, ସମସ୍ତେ ଫେୟାର ୟୁଜ୍ର ପଲିସିକୁ ୟୁଜ୍ କରୁଛନ୍ତି। ଫେୟାର ୟୁଜ୍ ପଲିସି ବିଷୟରେ ସମସ୍ତଙ୍କୁ ଜଣାଅଛି କି ଫେୟାର ୟୁଜ୍ର ମାନେ ହେଉଛି ଆପଣମାନେ କୌଣସି ବି କାହାର ବି କଣ୍ଟେଣ୍ଟକୁ, ଗୋଟେ କ୍ଲିପ୍ ହେଉ, ଗୋଟେ ଭିଡ଼ିଓ ହେଉ, ଆପଣଙ୍କ ଭିଡ଼ିଓକୁ ଜଷ୍ଟିଫାଇ ଦେବା ପାଇଁ ଆପଣମାନେ ତାଙ୍କ ଭିଡ଼ିଓକୁ ୟୁଜ୍ କରିପାରିବେ। ନା କି ଆପଣମାନେ ଡାଇରେକ୍ଟ ଆଣିକିରି ପକେଇଦେବେ, ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିବ, ଏଇଟା କଦାପି ନୁହଁ। ଆପଣମାନଙ୍କର ଭିଡ଼ିଓକୁ ଜଷ୍ଟିଫାଇ ଦେବା ପାଇଁ ଯଦି କାହାର ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦରକାର, ଯଦି କାହାର ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କୁ ଦରକାର, ତେବେ ଆପଣମାନେ ୟୁଜ୍ କରିବା କଥା। 99% କିଛି ବି ପ୍ରୋବ୍ଲେମ୍ ଆସେନି। ତ ଏଇଟା ହେଉଛି ଫେୟାର ୟୁଜ୍ ପଲିସି, ନା କି ଆପଣମାନେ ତାଙ୍କ କଣ୍ଟେଣ୍ଟକୁ ଆଣିକିରି ଡାଇରେକ୍ଟ ଭିଡ଼ିଓ ବା ଡାଇରେକ୍ଟ ଅଡ଼ିଓକୁ ଆଣିକିରି ପକେଇ ଦେଇଛନ୍ତି। ଏଥିରେ ଆମର ବି କିଛି ଭ୍ୟାଲୁ ଅଛି। ଆମେ ବି ନିଜେ ଆମର କମେଣ୍ଟ୍ରି ଦେଇଛେ, ଆମ ନିଜର ଫେସ୍ ଅଛି, ଆମେ ସବୁ ଆମେ କରୁଛେ, ମାନେ ଆମର ଭ୍ୟାଲୁ ଆଡ଼୍ ଅଛି। ବାସ୍, ସେଇଟା ହେଉଛି ଗୋଟେ ମାଧ୍ୟମ ଗୋଟେ ଜିନିଷକୁ ଦର୍ଶେଇବା ପାଇଁ କି ଏଇ ଜିନିଷଟାକୁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ଲୋକ ଫୁଟେଜଟା ଦେଖିଲେ ଟିକେ ଭିଡ଼ିଓ ଏନଗେଜିଂ ହେଇଥାଏ ଏବଂ ଭିଡ଼ିଓଟାକୁ ଟିକେ ରିଆଲିଟି ଭଳିଆ ଦେଖିବା ଭଳିଆ ତାକୁ ଲାଗିଥାଏ। ତ ସେଥିପାଇଁ କିଛି କ୍ଲିପ୍ସ ବା କିଛି ଇଏ ଆଡ଼୍ କରାଯାଏ କିମ୍ବା କିଛି ମ୍ୟୁଜିକ୍ ଆଡ଼୍ କରାଯାଏ, ଯେଉଁଥିପାଇଁ ଆପଣମାନଙ୍କର ଭିଡ଼ିଓ ଆହୁରି ଏନଗେଜିଂ ହେବ ଏବଂ ଲୋକଙ୍କୁ ଭଲ ଲାଗିବ। ଯଦି ମୁଁ ସେକେଣ୍ଡ ବାର କହୁଛି, ଯଦି ଆପଣମାନେ ବିଶ୍ୱାସ ନାହିଁ ଏବେ ବି, ଆପଣମାନେ ନୀତିଶ ରାଜପୁତ, ଧ୍ରୁବ ରାଠି ଦୁଇଟା ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ ଗୋଟେ ଭିଡ଼ିଓରେ କେତେ କେତେ ଭିଡ଼ିଓ, କେତେ କେତେ ଭିଡ଼ିଓ କ୍ଲିପ୍, କେତେ କେତେ ଅଡ଼ିଓ କ୍ଲିପ୍ ଆଡ଼୍ ହେଉଛି। ଏମିତି ବି ଆହୁରି ବହୁତ ଚ୍ୟାନେଲ ଅଛନ୍ତି। ଅଭି ଆଣ୍ଡ ନ୍ୟୁ ଏ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଏ ଚ୍ୟାନେଲ ହଜାର ହଜାର କ୍ଲିପ୍ସ ଗୋଟେ ଗୋଟେ ଭିଡ଼ିଓରେ ଆଡ଼୍ ହେଉଛି। ତ ଏବେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଓରିଜିନାଲ କଣ୍ଟେଣ୍ଟର ମାନେ କ'ଣ। ଗୋଟେ ଜିନିଷକୁ ଯଦି ଆପଣମାନେ ଭଲ ଭାବରେ ଜଷ୍ଟିଫାଇ କରୁଛନ୍ତି, ଏଡ଼ିଟିଂ କରିକିରି, ଭିଜୁଆଲାଇଜ୍ କରିକିରି, କାହାର ବି କଣ୍ଟେଣ୍ଟ ନେଇକିରି ତା ବିଷୟରେ କିଛି ଇନଫର୍ମେସନ୍ ଦେଉଛନ୍ତି ଲୋକଙ୍କୁ, ତ ଏଇଟା ହେଉଛି ଆପଣଙ୍କର ଓରିଜିନାଲ କଣ୍ଟେଣ୍ଟ। ଏ କଣ୍ଟେଣ୍ଟରେ ଆପଣମାନଙ୍କୁ କାମ କରିବା ଦରକାର। ଆଉ ଯଦି ଏମିତି ଡାଇରେକ୍ଟ ଉଠେଇକିରି ଆଣି ପକେଇଦେବେ, ଡାଇରେକ୍ଟ ଉଠେଇକିରି ମ୍ୟୁଜିକ୍ ଆଡ଼୍ କରିଦେବେ, ଆପଣଙ୍କର ଭ୍ୟାଲୁ କିଛି ନଥିବ କି ଡାଇରେକ୍ଟ ଗୋଟେ ଗୀତର ଅଡ଼ିଓକୁ ଆଣିକିରି ଆପଣ ଗୋଟେ ଫଟୋ ଦେଇକିରି ଆଡ଼୍ କରିଦେବେ, ଏମିତିରେ ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିବାର ଚାନ୍ସେସ୍ ଅଛି ବା ଆପଣଙ୍କର ଡିମନିଟାଇଜ୍ ମଧ୍ୟ ହେବାର ଚାନ୍ସେସ୍ ଅଛି। କିନ୍ତୁ ଯେତେବେଳେ ଆପଣଙ୍କର ଭ୍ୟାଲୁ ରହିବ, ଆପଣ ଗୋଟେ ଜିନିଷକୁ ଜଷ୍ଟିଫାଇ ଦେବେ, ଆପଣ ଗୋଟେ ଭିଡ଼ିଓକୁ ଏଇ ମାଧ୍ୟମରେ କିଛି ଶିକ୍ଷା ଦେବେ ଜନତାକୁ, ଏଇଟା ହେଉଛି ଫେୟାର ୟୁଜ୍ କଣ୍ଟେଣ୍ଟ। ମାନେ କିଛି ଏଜୁକେସନାଲ ପର୍ପସ୍ରେ ବା କିଛି ଫେୟାର ୟୁଜ୍ ପର୍ପସ୍ରେ, ଆପଣ କିଛି ଇନଫର୍ମେସନ୍ ପର୍ପସ୍ରେ ଏ କଣ୍ଟେଣ୍ଟକୁ ୟୁଜ୍ କରିଛନ୍ତି। ଆପଣମାନେ ପ୍ରାୟ ବି ଦେଖିଥିବେ, କ୍ୟାରି ମିନାଟି କେତେ ବଡ଼ କ୍ରିଏଟର, ରୋଷ୍ଟ କଲାବେଳେ ସେ କେତେ ଲୋକଙ୍କର ଭିଡ଼ିଓକୁ ୟୁଜ୍ କରୁଛନ୍ତି। ତ ତାଙ୍କର ତ ଷ୍ଟ୍ରାଇକ୍ ଆସିଯିବା କଥା, କାହିଁକିନା ସେଇଟା ଫେୟାର ୟୁଜ୍ କଣ୍ଟେଣ୍ଟ। କାହିଁକିନା ରୋଷ୍ଟିଂ କଣ୍ଟେଣ୍ଟ, ସେ କଣ୍ଟେଣ୍ଟ ପାଇଁ ସେ ଭିଡ଼ିଓ ତାଙ୍କୁ ଦରକାର। ସେ କ'ଣ କରିବେ? ସେ ଯଦି ଖାଲି ବସିକିରି ଏକାଟିଆ ଏକାଟିଆ ରୋଷ୍ଟ କରିବେ, ତ କାହା ଭିଡ଼ିଓ ନଥିବ, ଭିଜୁଆଲାଇଜ୍ ହେଉନଥିବ, ଆପଣଙ୍କୁ ଭଲ ଲାଗିବ କି? ଭଲ ଲାଗିବନି। କାହିଁକିନା ଏଇଟା ହେଉଛି ଫେୟାର ୟୁଜ୍ କଣ୍ଟେଣ୍ଟ। ତ ଆପଣଙ୍କୁ ଟିକେ ଭଲ ଭାବରେ ଜାଣିବା ଦରକାର, କେଉଁ ଜିନିଷକୁ ଆମେ ନେଲେ କପିରାଇଟ୍ ଆସିବ, କେଉଁ ଜିନିଷକୁ ଆମେ ନେଲେ, କେମିତି ଏଡ଼ିଟ୍ କଲେ କପିରାଇଟ୍ ଆସିବନି, କେମିତି ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରିବାର ଅଛି ଆପଣଙ୍କ ଭିଡ଼ିଓକୁ, କେମିତି ଆପଣଙ୍କୁ ଲୋକଙ୍କ ସାମ୍ନାରେ ଆପଣଙ୍କ ଭିଡ଼ିଓକୁ ଦେଖେଇବାର ଅଛି। ତ ସେଇଟା ହେଉଛି ମ୍ୟାଟର କରେ। ଧର ଆପଣମାନଙ୍କ ଭିତରେ ସେମିତି କିଛି କ୍ୱାଲିଟି ଅଛି, କିଛି ଆପଣମାନେ କହିପାରୁଛନ୍ତି, ନ୍ୟୁଜ୍ ଭଳିଆ ପଢ଼ି ପାରୁଛନ୍ତି, ନ୍ୟୁଜ୍ ଭଳିଆ ଇନଫର୍ମେସନ୍ ଦେଇପାରୁଛନ୍ତି ଲୋକଙ୍କୁ, ତାହେଲେ ଆପଣମାନେ ଦିଅନ୍ତୁ। ମୁଁ ଏଗ୍ରି ଆପଣମାନଙ୍କ ସହିତ, ଆପଣମାନେ ଭିଡ଼ିଓ କରନ୍ତୁ।
ଅରିଜିନାଲ କଣ୍ଟେଣ୍ଟରେ ଭିଡ଼ିଓ କରନ୍ତୁ, ମୁଁ ଏଗ୍ରି ଅଛି। ମୁଁ ଟେନସନ୍ ଏଥିପାଇଁ ନେଉଛି କି ଯାହାକୁ ଯଦି ଜଣା ଅଛି ରିଲ୍ସ କରିବା, ସେ ରିଲ୍ସ କେମିତି କରିବ? ତ ତାକୁ ତ ଫେମସ୍ ହେବାର ଅଛି ନା। ମାମାଲି ମିଶ୍ର ଆମ ଓଡ଼ିଶାର ଜାଣିଥିବେ, ସେ କ'ଣ କରନ୍ତି? ରିଲ୍ସ କରନ୍ତି, ଅଦର ଅଡ଼ିଓରେ ରିଲ୍ସ କରନ୍ତି, ଆପଣମାନେ ନିହାତି ଦେଖିଦେବେ। ତ ତାଙ୍କୁ ଏବେ ଧର ମୁଁ ସପୋଜ ଆପଣମାନଙ୍କୁ କହୁଛି, ତାଙ୍କର ଫେସବୁକ୍ ଧର ଡିମନିଟାଇଜ୍ ହେଇଗଲା, ତାଙ୍କୁ ଏବେ କାମ ମିଳିବନି। ବହୁତ ଜାଗାରେ ଆଲବମ୍ରେ ତାଙ୍କୁ ଏବେ ଡାକୁଥିବେ, ତାଙ୍କର ଗୋଟେ ବ୍ରାଣ୍ଡ କ୍ରିଏଟ୍ ହେଇଯାଇଛି। ତ ସେଥିପାଇଁ ଆପଣମାନେ ଯାହାଙ୍କର, ଆପଣମାନଙ୍କର ଯାହା ଚଏସ୍, ଆପଣଙ୍କର ଯେଉଁଟା ହବି, ଯେଉଁଟା ଆପଣମାନଙ୍କୁ କରିବାକୁ ଭଲ ଲାଗୁଛି, ତ ସେଇଟାକୁ ଆପଣମାନେ କରନ୍ତୁ। ତା ମାନେ ନୁହଁ କି ଓରିଜିନାଲ କଣ୍ଟେଣ୍ଟ କରିବା ପାଇଁ ଆପଣମାନେ କାହାର ଅଡ଼ିଓ ୟୁଜ୍ କରିବେନି। ରେଭେନ୍ୟୁ ସେୟାର ହେଇଯିବ, ହଉ, ରେଭେନ୍ୟୁ ସେୟାର କ'ଣ ଅଛି ପ୍ରୋବ୍ଲେମ୍? ଆପଣଙ୍କ ଅଧା ରେଭେନ୍ୟୁ ନଉ, କାହିଁକିନା ଆପଣଙ୍କୁ ବି ଫେମସ୍ ହେବାର ଅଛି ନା। ତ ଏମିତି ଲୋକ ବହୁତ ଅଛନ୍ତି ଯେଉଁମାନେ ରିଲ୍ସ କରି ଫେମସ୍ ହେଇଯାଉଛନ୍ତି। ଆପଣମାନେ ଭଲ ଡ୍ୟାନ୍ସ କଲେ ବି ଆପଣମାନଙ୍କୁ ଅଲଗା ଆଲବମ୍ରେ ଅଫର୍ ମିଳିବ, ଆପଣଙ୍କୁ ବ୍ରାଣ୍ଡ ପ୍ରମୋସନ୍ ମିଳିବ। ତ ସେଥିରେ କ'ଣ ଅଛି? ରେଭେନ୍ୟୁ ସେୟାର ହଉ। ତ ଯଦି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଆପଣମାନେ ଯଦି ଓରିଜିନାଲ କଣ୍ଟେଣ୍ଟ ବନେଇ ପାରୁଛନ୍ତି, ଏମିତି କାହା ଭଳିଆ କହିପାରୁଛନ୍ତି, କିଛି ଜିନିଷ ବୁଝେଇ ପାରୁଛନ୍ତି, କିଛି ଟେକ୍ନିକାଲି ଜିନିଷକୁ ପଢ଼େଇ ପାରୁଛନ୍ତି, କିଛି ପାଠ ପଢ଼େଇ ପାରୁଛନ୍ତି, କିଛି ଏଜୁକେସନକୁ ଆପଣମାନେ ଶିକ୍ଷା ଦେଇପାରୁଛନ୍ତି ଲୋକଙ୍କୁ, ତେବେ ଆପଣଙ୍କ ସାଙ୍ଗରେ ମୁଁ ଏଗ୍ରି ଅଛି, ଆପଣମାନେ କରନ୍ତୁ କଣ୍ଟେଣ୍ଟ। ଯଦି ଆପଣମାନେ ଏସବୁ କରିପାରୁନାହାନ୍ତି, ତେବେ ଆପଣମାନେ ଏଇ କାମ କରନ୍ତୁ। ଆପଣ କୌଣସି ବି ପ୍ରୋବ୍ଲେମ୍ ନାହିଁ ଏଥିରେ। ଆପଣମାନେ ଫେୟାର ୟୁଜ୍ ପଲିସି ଯାଇକରି ଭଲ ଭାବରେ ପଢ଼ନ୍ତୁ, ଫେୟାର ୟୁଜ୍ ପଲିସିରେ କ'ଣ କୁହାଯାଇଛି ଆଉ ରିପର୍ପସ୍ କଣ୍ଟେଣ୍ଟ କ'ଣ। ଗୋଟେ ଜିନିଷକୁ ଜଷ୍ଟିଫାଇ କରିବା ପାଇଁ ଆମକୁ ଯଦି ଗୋଟେ ଭିଡ଼ିଓ ଦରକାର, ଆମେ ୟୁଜ୍ କରିପାରିବା ତାକୁ, ସେ ଜିନିଷକୁ ଆମେ ଜଷ୍ଟିଫାଇ କରିବା ପାଇଁ। ତ ଏସବୁ ମୁଁ ଆଶା କରୁଛି କି ଆପଣମାନଙ୍କର ଓରିଜିନାଲ କଣ୍ଟେଣ୍ଟ ବିଷୟରେ ଥିବା ଯେଉଁ ଡେଫିନେସନ୍, ଯେଉଁ ଆମର ଓଡ଼ିଶାରେ ବହୁତ ମାତ୍ରାରେ ୟାକୁ ଜଟିଳ କରି ରଖିଛନ୍ତି, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ରହୁଛି, ଧନ୍ୟବାଦ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ନୂଆ ଫେସବୁକ୍ ମନିଟାଇଜେସନ୍ ବା ଫେସବୁକ୍ ଅପଡେଟ୍ ରିଲେଟେଡ଼୍ରେ। ଧନ୍ୟବାଦ।